ସତ୍ୟକୁ ଗୁରୁ ବିନା ମିଟେଇ ନା ଦୋଷ। ଗୁରୁଙ୍କର କୃପା ବିନା, ଗୋଟେ ସଦ୍ଗୁରୁଙ୍କର ଶିଷ୍ୟ ନ ହେଲେ ମନୁଷ୍ୟର ପ୍ରକୃତ କେତେବେଳେ ବି ଜ୍ଞାନ ଜାଗ୍ରତ ହୁଏ ନାହିଁ ଏବଂ ସେଇ ଜ୍ଞାନ କେବଳ ଗୁରୁ କୃପା ଦ୍ୱାରା ହିଁ ହେଇଥାଏ। ଅନେକ ଶାସ୍ତ୍ର ଅଧ୍ୟୟନ କଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଗୁରୁଙ୍କର ମାର୍ଗଦର୍ଶନ ଆମେ ରହିନେ, ଗୁରୁ ଅର୍ଥ ହେଉଛି ଏକ ଉତ୍ତମ ମାର୍ଗଦର୍ଶକ। ଗୁରୁ ଅର୍ଥ ଏହା ହେଉଛି ଯେ ଆମ ଆଧ୍ୟାତ୍ମିକ ଜୀବନକୁ ଏକ ଶୃଙ୍ଖଳିତ, ସଂସ୍କାରିତମୟ, ଦେବମୟ, ଦେବପ୍ରାପ୍ତ କରିବା ପାଇଁ ଯିଏ ମାର୍ଗଦର୍ଶନ କରୁଛନ୍ତି, ସେ ହେଉଛନ୍ତି ଗୁରୁ। ରାମକୃଷ୍ଣ ପରମହଂସ ନା ଶ୍ରବଣ କରିବା ମାତ୍ରକେ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ମହାମାୟୀ ମା କାଳୀଙ୍କର ଫଟୋଚିତ୍ର ଆମ ଦୃଷ୍ଟି ସାମ୍ନାରେ ଦଣ୍ଡାୟମାନ ହେଇଯାଏ। ପରମ ଭକ୍ତ ଯିଏକି ସିଧାସଳଖ ମାଙ୍କୁ ହାତରେ ଖୁଆଇ ପାରୁଥିଲେ, ଏଭଳି ଜଣେ ମହାନ ବ୍ୟକ୍ତିତ୍ୱର ଅଧିକାରୀ, ଯେ ଦୀର୍ଘ ବର୍ଷ ବର୍ଷ ଧରି ମାଙ୍କୁ ସାକ୍ଷାତ କରିପାରୁଥିଲେ, ସେଇଭଳି ରାମକୃଷ୍ଣ ପରମହଂସ ମାଙ୍କୁ ଡାକନ୍ତି, ହାତରେ ମାଙ୍କୁ ଖୁଆଇ ଦିଅନ୍ତି। ଦିନେ ହଠାତ୍ ମାଙ୍କୁ ଖୁଆଉଥିବା ସମୟରେ ଜଣେ ବ୍ୟକ୍ତି ମନ୍ଦିର ସାମ୍ନାରେ ଉପସ୍ଥିତ ହେଇ କହିଲେ, "ଏ ରାମକୃଷ୍ଣ ପରମହଂସ, ତୁ ବାହାରକୁ ବାହାର, ତୁ ବାହାରକୁ ବାହାର। କିଏ ମତେ ଏମିତିଆ ଡାକୁଛି?" ରାମକୃଷ୍ଣ ପରମହଂସ ବାହାରକୁ ଗଲେ, ଦେଖିଲେ ଜଣେ ଏକ ତେଜସ୍ୱୀ ବ୍ୟକ୍ତି ସାମ୍ନାରେ ଛିଡା ହେଇଛନ୍ତି। କହିଲେ ରାମକୃଷ୍ଣ ପରମହଂସଙ୍କୁ, "ଶୁଣ, ମୁଁ ତୋତେ ମନ୍ତ୍ର ଦେବା ପାଇଁ ଆସିଛି, ତୁ ମୋ ଠାରୁ ମନ୍ତ୍ର ଗ୍ରହଣ କର।" ଏ କଥା ଯେମିତି ଶ୍ରବଣ କରିଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଗଲେ। "ଅଳ୍ପ ସମୟ ରୁହନ୍ତୁ, ମୁଁ ଭିତରକୁ ଯାଇକି ଆସୁଛି।" ମାଙ୍କ ପାଖକୁ ପହଞ୍ଚିଗଲେ, ମାଙ୍କୁ ଡାକିଲେ, "ମା, ମା, ମା, ମା।" ଜୋର ଜୋର କରି ଚିତ୍କାର କରି ଯେତେବେଳେ ଡାକିଲେ, ମା ସାମ୍ନାରେ ଦଣ୍ଡାୟମାନ ହେଲେ। ପଚାରିଲେ, "ମା, ମୋର କଣ ସାଧନାରେ, ମୋର କଣ ଭକ୍ତିରେ, ମୋର କଣ ସେବାରେ, ମୋର କଣ ଭଜନରେ, ମୋର କଣ କୀର୍ତ୍ତନରେ କିଛି ତ୍ରୁଟି ହେଇଗଲା ମା? ବାହାରେ ଜଣେ ବ୍ୟକ୍ତି ଆସି କହୁଛନ୍ତି ମତେ ମନ୍ତ୍ର ଦେବା ପାଇଁ, କଣ ମୁଁ ମନ୍ତ୍ର ନେବା ଜରୁରୀ? ମୋର ଭକ୍ତିରେ କଣ ଆପଣ ସନ୍ତୁଷ୍ଟ ନୁହନ୍ତି? ମୁଁ ଆପଣଙ୍କୁ ଯୋଉ ମୋ ହାତରେ ଖୁଆଉଥିଲି, ତାହା କଣ ଆପଣ ଗ୍ରହଣ କରିବେ ନାହିଁ?" ଏ କଥା କହିବା ପରେ ଆଦ୍ୟାଶକ୍ତି ଯୋଗ ମାୟା ସୃଷ୍ଟି ସ୍ଥିତି ସଂହାର କାରିଣୀ ବ୍ରହ୍ମା ବିଷ୍ଣୁ ମହେଶ ଜାତ କାରିଣୀ ମହାଦେବୀ ମହାକାଳୀ ରାମକୃଷ୍ଣ ପରମହଂସକୁ କହୁଛନ୍ତି, "ଶୁଣ ବାବା, ତୁ ଯୋଉ ଏତେ ଦିନ ଧରି, ଏଇ ଯୋଉ ବର୍ଷ ବର୍ଷ ଧରି ତୁ ମତେ ଯୋଉ ସାଧନା କଲୁ, ମତେ ଯୋଉ ତପସ୍ୟା କଲୁ, ମତେ ଯୋଉ ମୋ ପ୍ରତି ତୋର ଶ୍ରଦ୍ଧା ଭାବ ଜାଗ୍ରତ କରେଇଲୁ, ଏତେ ଦିନର ତପସ୍ୟାର ଫଳ, ଏତେ ଦିନର ସାଧନାର ଫଳ ମୁଁ ଆଶୀର୍ବାଦ ରୂପକୁ ମୁଁ ହିଁ ଜଣେ ଗୁରୁଙ୍କୁ ପଠେଇଛି ତତେ ମନ୍ତ୍ର ଦେବା ପାଇଁ। କାହିଁକି ନା ଯେତେ ଦିନ ପର୍ଯ୍ୟନ୍ତ ତୁ ମନ୍ତ୍ର ନେଇନୁ, ସେତେ ଦିନ ପର୍ଯ୍ୟନ୍ତ ମତେ ପୂର୍ଣ୍ଣ ଭାବରେ ଉପଲବ୍ଧି କରିପାରିବୁ ନାହିଁ।" ପଚାରିଲେ ପୁଣି, କେମିତିଆ ପୂର୍ଣ୍ଣ ଭାବରେ ଉପଲବ୍ଧି କରାଯାଇପାରିବ? ଆଉ କଣ, ମୁଁ ତ ଆପଣଙ୍କୁ ଦର୍ଶନ କଲି, ଆପଣ ମୋ ହାତରେ ଖାଉଛନ୍ତି, ପୂର୍ଣ୍ଣତା ପୁଣି କଣ ରହିଲା? ମା ସେଠି କହୁଛନ୍ତି, ନା, ଯେତେବେଳେ ପର୍ଯ୍ୟନ୍ତ ମୁଁ ତୋ ସାମ୍ନାରେ ରହିଛି, ସେତେବେଳେ ତୁ ସୁଖ ଅନୁଭବ କରୁଛୁ। ମୁଁ ଯେତେବେଳେ ଚାଲି ଯାଉଛି, ତୋ ମନରେ ହତାଶ ଉଦାସ ଭାବ ଜାଗ୍ରତ ହଉଛି ଏବଂ ସେଇ ଦୁଃଖ ଭାବ ଆଉ ସୁଖ ଭାବରେ, ସୁଖ ଦୁଃଖ ସଂକୃତ ଲାଭା ଲାଭ ଜୟା ଯୋଉ ଗୀତାର କଥା କୁହାଗଲା, ସେଇ ସୁଖ ଅବସ୍ଥା ଦୁଃଖ ଅବସ୍ଥା ଭିତରକୁ ଅତିକ୍ରମ କରି ଯେ ସମଭାବ ସମ୍ପନ୍ନ ରହେ ଏବଂ ବ୍ରହ୍ମ ଦର୍ଶନ କରିପାରେ, ସେଇ ସ୍ଥିତି ଜାଗ୍ରତ କରାଇବାର କାମ ହଉଛି ସେଇ ଗୁରୁଙ୍କର ଏବଂ ମୋର କୃପା ଦ୍ୱାରା ସେଇ ଗୁରୁ ତୋ ପାଖରେ ଦଣ୍ଡାୟମାନ ହେଇଛନ୍ତି। ଏତିକି କହିବା ପରେ ମାଙ୍କୁ ପ୍ରଣାମ କଲେ, ଧାଇଁ ଗଲେ, ବାହାରକୁ ଗଲେ। କବାଟ ଖୋଲୁ ଖୋଲୁ ଗୁରୁ ସେଠାରୁ ଚାଲି ଯାଇଛନ୍ତି ଅନେକ ଦୂର ଏବଂ ପୁଣି ଧାଇଁଛନ୍ତି ରାମକୃଷ୍ଣ ପରମହଂସ, ପାଦ ଧରି ପ୍ରଣାମ କରିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି, "ମୁଁ ଆପଣଙ୍କୁ ଅଳ୍ପ ସମୟ ଅପେକ୍ଷା କରେଇଦେଲି, ବହୁତ ବୋଧେ ବିଳମ୍ବ ହେଇଗଲା, ଆପଣ ସେଠାରୁ ଚାଲି ଯାଉଛନ୍ତି, ତେଣୁ ମତେ ମୋର ଏଇ ଦୋଷ ପାଇଁ ଆପଣ ବାଳୁତ ଭାବି କ୍ଷମା କରିଦିଅନ୍ତୁ।" ଏବଂ ପାଛୋଟି ନେଲେ ମାଙ୍କର ମନ୍ଦିରକୁ ଏବଂ ଗୁରୁଙ୍କର ପୂଜା କରିବା ପରେ, ଯାହା ହଉ, ଅଶେଷ କୃପା କରି, ଅଶେଷ ଦୟା ପରେ ଆଜି ମତେ ମୋ ଗୁରୁ ମିଳିଯାଇଛନ୍ତି, ମନ୍ତ୍ର ଗ୍ରହଣ କଲେ। ଠିକ ସେଇଭଳି ଅନେକ ଜନ୍ମର ସାଧନା, ଅନେକ ଜନ୍ମର ଉପାସନା, ଅନେକ ଜନ୍ମର ତପସ୍ୟା ପରେ ଜଣେ ଗୁରୁଙ୍କର କୃପା, ଜଣେ କଣ ତ୍ରୁଟି ହେଲା? କଣ କହିବାର ଅଛି? ଜଣେ ଗୁରୁଙ୍କର ସାନ୍ନିଧ୍ୟତା ପ୍ରାପ୍ତ ହେଇଥାଏ, ନଚେତ ସାଧାରଣତଃ ଭାବରେ ପ୍ରାପ୍ତ ହୁଏ ନାହିଁ। ତେଣୁ ସେଇଭଳି ଜଣେ ଯୋଗଜନ୍ମା ଯୋଗ ପୁରୁଷ, ଦୈବ୍ୟ ଶକ୍ତିର ସମ୍ପୂର୍ଣ୍ଣ ଅଧିକାରୀ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ଵତୀ ମହାରାଜଙ୍କର ଆଜି ଦୁଇଥର ମତେ ଚୋବେଇଲେଣି ଗୋଟେ ଲାଲ ଚନ୍ଦାଟେ। ହଁ, ଗାଡିରେ ଗୋଟେ ଥର ଚୋବେଇଲା, ତମ ଗାଁରେ ଗୋଟେ ଥର। ଏବେ ଚାଲୁଥିଲା, ଚୋବେଇନି, ଚିହ୍ନୁଛି ମତେ। ଆଉ ସେଇଭଳି ସତ୍ୟାନନ୍ଦ ସରସ୍ୱତୀଙ୍କର କୃପା ଆମେ ପ୍ରାପ୍ତ କରିଛେ, ଯିଏକି ସେଇ ମହାକାଳୀଙ୍କର ପରମ ଭକ୍ତ।
ଏବଂ ବାବା ଚାହାନ୍ତି ଗତି ମୁକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆମକୁ ପହଞ୍ଚେଇ ଦେବା ପାଇଁ। ତେଣୁ ତାଙ୍କର ବିଚାର, ତାଙ୍କର ଚିନ୍ତନକୁ ଆମ ସମସ୍ତଙ୍କୁ କର୍ମ କରିବାକୁ ପଡ଼ିବ। ଏକା ସ୍ୱରରେ, ଏକା ଭାବରେ, ଏକାତ୍ମ ଭାବରେ, ବିନା ଦ୍ୱିଧାରେ, ବିନା ବିଚାରରେ ଆମେ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ସେବା ପରମ ଧର୍ମ। ବାବା କହନ୍ତି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଆମକୁ ସମସ୍ତଙ୍କୁ ସେବା କରିବାକୁ ପଡ଼ିବ। ସେଇ ସେବାର ଯଥାର୍ଥତା ଭାବରେ ଆଉ ଯେତେବେଳେ ସଂଘ ରକ୍ତଦାନ ଶିବିର ଆୟୋଜନ କରିଛି, ସେଇ ସମୟରେ ବହୁତ ଆନନ୍ଦ ଲାଗେ। ସଂଘର ଭାଇମାନେ, ସଂଘର ଭଉଣୀମାନେ, ମା ମାନେ ସେମାନେ ଆସନ୍ତି, ରକ୍ତଦାନ କରନ୍ତି। ମୁଁ ଥରେ ଦୁଇଥର ଉପସ୍ଥିତ ରହିଛି। ସେମାନଙ୍କୁ ଦେଖିଲେ ପେଟ ପୁରିଯାଏ। ମନ ଭିତରୁ କୋଉଠି ନା କୋଉଠି ଲୁଚି ରହିଥିବା ଆଶୀର୍ବାଦ ନ ଦେବା ପାଇଁ ଚାହିଁଲେ ମଧ୍ୟ ହାତ ଉଠିଯାଏ, ମନ ଭିତରୁ ଆଶୀର୍ବାଦ ଯାଏ। ଯାହା ହଉ ବାବାଙ୍କର କାମ କରୁଛନ୍ତି ବା ଯାହା ହଉ ବାବାଙ୍କର ବିଚାର ଭିତରେ ସମସ୍ତେ ସାମିଲ ହେଇଛନ୍ତି, ଏଇ ଭାବ ଜାଗ୍ରତ ହେଇଥାଏ। ତେଣୁ ସେଇ ଭାବକୁ ନେଇକି, ସେଇ ବିଚାରକୁ ନେଇକି ଏଇ ପ୍ରଜ୍ଞା ବାହିନୀର ସୃଷ୍ଟି ହେଲା। ଏଇ ପ୍ରଜ୍ଞା ବାହିନୀର ଅର୍ଥ ହଉଛି, ଯେତେବେଳେ ମୁଖ୍ୟ ସଂଘରେ ବା ଯେତେବେଳେ ଯଜ୍ଞ ଇତ୍ୟାଦିରେ, ଯେତେବେଳେ କୌଣସି ଗୋଟେ ଅନୁଷ୍ଠାନ ସମୟରେ ଦେଖ, ମା ମାନେ ଗୁରୁ ପରିବାର ବା ଗୁରୁ ଭାଇ ଯେତେବେଳେ ମଞ୍ଚ ଉପରେ ବସିଥାନ୍ତି, ସେତେବେଳେ ମା ମାନେ ଯୋଉ ଦର୍ଶନ କରିବା ପାଇଁ ଲମ୍ବା ଲାଇନ ଲାଗନ୍ତି, ସେଇ ସମୟରେ ଭାଇମାନେ ଦାୟିତ୍ୱ ନିଅନ୍ତି। ସେତେବେଳେ ମତେ ଟିକେ ଭଲ ଲାଗେ ନାହିଁ, ଯୋଉ ଠେଲା ପେଲା, ଯୋଉ ଗହଳି। ପରବର୍ତ୍ତୀ ପର୍ଯ୍ୟାୟରେ ମତେ ଲାଗିଲା ଏମାନଙ୍କୁ ସୁଧାରିବାକୁ ପଡିବ। ତେଣୁ ମା ମାନଙ୍କୁ ଦାୟିତ୍ୱ ଦେବାକୁ ପଡିବ। ତେଣୁ ମା ମାନେ ସେଇଠି ରହିବେ ଦାୟିତ୍ୱରେ, ଜଣ ଜଣକୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବାର ବ୍ୟବସ୍ଥା କରିବେ ଏବଂ ଖାଇବା ପାଖରେ ହଜାର ହଜାର ଭାଇ ମା ମାନେ ଯେତେବେଳେ ପ୍ରସାଦ।